ଗୌରୀ ପାତ୍ରଙ୍କ ପରଲୋକରେ ରେଢ଼ାଖୋଲ ଏନଏସି କଲ୍ୟାଣ ମଣ୍ଡପ ଠାରେ ଶୋକସଭା। ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ତଥା ବରିଷ୍ଠ କଂଗ୍ରେସ ନେତା ଗୌରୀ ପାତ୍ରଙ୍କ ପରଲୋକରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନଏସି କଲ୍ୟାଣ ମଣ୍ଡପ ଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ନେତା ହରେଶ କର୍ଣ୍ଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶୋକସଭାରେ ଯୁଯୋମୁରା ବ୍ଲକ କଂଗ୍ରେସ ସଭାପତି ସୁରେଶ୍ୱର ପ୍ରଧାନ, ନାକଟିଦେଉଳ ବ୍ଲକ ସଭାପତି ପ୍ରବୀଣ ପ୍ରଧାନ, ରେଢ଼ାଖୋଲ ବ୍ଲକ ସଭାପତି ସଞ୍ଜୟ ପ୍ରଧାନ ଓ ଏଆଇସିସି ସମ୍ପାଦକ ଆସଫ ଅଲି ଖାଁ, କଂଗ୍ରେସ ନେତା ନରି ବିଶି, ଅମରେଶ ପ୍ରଧାନ, ଅମରେଶ ନାୟକ, ସିଦ୍ଧେଶ୍ୱର ପଣ୍ଡା, ଅଶୋକ ସାହୁ, ସରମଦ ଅଲି, ଏମଡି ନୱାବ, ଏମଡି ସିଦ୍ଧାନ୍ତ, ବାବୁ ଖାଁ, ଏମଡି ନିଆଜି, ବେଦପ୍ରକାଶ ବିଶ୍ୱାଳ, ଅଶୋକ ବାଗ, ସପନେ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଗୌରୀ ପାତ୍ରଙ୍କ କଂଗ୍ରେସ ଦଳ ପ୍ରତି ଥିବା ଅବଦାନ ନେଇ ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଯେନ୍ତା ବି ସମୟ ଆସୁ, ଯେତ୍କି ବି ଖରାପ ସମୟ ଆସୁ, ଗୌରୀ ଛାଡ଼ିକି ଆମକୁ କେବେ ନାଇଁ। ଆମର ଗୋଟେ ତାକତ ଥିଲା ଗୌରୀ। ଏ ଇଲେକ୍ସନରେ ଯେତେବେଳେ ଆମେ ବୁଲୁଥିଲୁ ଇଲେକ୍ସନ ପ୍ରଚାରରେ, ମୁଇଁ ଗାଲି ଦେଇ ଦେଇକିରି ଆମେ ପୁଡ଼ିଆ ନାଇଁ ଖା, ନାଇଁ ଖା ପୁଡ଼ିଆ, ଛାଡ଼ିଦେ ପୁଡ଼ିଆ, ହସିଦେବା, ଛାଡ଼ିଦେବି ଦାଦା ବୋଲବା। ମାନେ ମୁଇଁ ତ ବିଶ୍ୱାସ ନାଇଁ କରିପାରବା, ଆମକୁ ହତାଶ କରିଦେଲା। ଏନ୍ତା ସମୟରେ ଆମକୁ ଛାଡ଼ିକି ସେ ପଳେଇଗଲା। ଏତ୍କି ଦିନର ଲଢ଼େଇ, 35 ବରଷ 40 ବରଷରୁ କଂଗ୍ରେସକେ ମଜବୁତିରେ ଧରିକିରି ରଖିଛି। ସେ ଆମ ସାଙ୍ଗେ ଘେସିରି ଘେସିରି ଚାଲୁଛେ, ତକଲିଫରେ ଅଛେ, ଘର ଚଲେଇ ନାଇଁ ପାରବାର୍, କଣ୍ଟ୍ରୋଲ ଡିଲର ତାର ସିଜ୍ କରିଦେଲେ, ଲୁଟି ନେଲେ, ସବୁ ପ୍ରକାରର ତାର ଉପରେ ଅତ୍ୟାଚାର ବି କଲେ ଶାସକ ଦଳ ବାଲେ, ବିରୋଧୀ ଦଳ ବାଲେ, କିନ୍ତୁ ସେ ଆମକୁ ଛାଡ଼ିକି ନାଇଁ ଯାଏ। ବେଲେ ଇ ଏନ୍ତା ସାଥୀ ମାନେ ସତ ନାଇଁ ବାହାରବାର ସମୟ ବି ତାର ଏଇଟା ସମୟ ଦୂର ଯାଇଥିଲା। କିଛି କାଣା ହେଇଥିଲା ତାର ବୟସ, ଛାଡ଼ିକି ପଳେଇଗଲା।